ଏ ହେ ତ ଦାନ୍ତ ଟିକେ ଦେଖେଇ ନା ଥରେ। ସମସ୍ତେ ଭଲ ଅଛ ନା?
ସମସ୍ତେ ଭଲ ଅଛ।
ମୋ ଭଳି ଫେଙ୍ଗୁଳି ହୁଅନି। ମୁଁ ଏଠି ପିଆଜ ଖୋଲି ଦେଇଛି ଆଉ ଅଳ୍ପ ଭାତ ମୁଁ ବସେଇଦିନି, ଆଉ ଭାତ ମଧ୍ୟ ଏଇଠି ଆଣିକି ରଖିଦେଇଛି। ଆଳୁ ଗୁଡ଼ା ବି ଅଲଗା କରିଦେଇଛି ଖୋଲିକି। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ବହୁତ ଲେଟ୍ର ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଥିପାଇଁ ଯେ ଘର କେହି ବି ନାହାନ୍ତି। ବାପା, ମା, ଭଉଣୀ ସମସ୍ତେ ମାମୁଁ ଘରକୁ ପଳେଇଛନ୍ତି। ଆଉ କାଲି ଟିକେ ମୁଁ ଲେଟ୍ର ମଧ୍ୟ ଶୋଇ ପଡ଼ିଥିଲି, ଦେହ ଭଲ ଲାଗୁନଥିଲା, ଖାଇ ଖୁଆଇକି ତ ଲେଟ୍ରେ ଉଠିଛି। ଉଠିକି ତାପରେ ପିଲାମାନେ, ମୁଁ ମାନେ ଉଠିଛି 9ଟା ବେଳେ, ପିଲାମାନେ ତାଙ୍କର ନିଜେ ନିଜେ ପାଠପଢ଼ା କରିଛନ୍ତି, ଦେଇ ଖାତା ରଖିଦେଇଛନ୍ତି। ମୁଁ କିନ୍ତୁ ତାଙ୍କ ପାଠପଢ଼ା ଏତେ ଭଲସେ ଦେଖିନାହିଁ, ତାଙ୍କୁ ଛୁଟି କରିଦେନି। ଛୁଟି କରିସାରିକି ସବୁ ଘର ଦ୍ୱାର ସବୁ ସଫାସୁତୁରା କରିକି ଏବେ ହେଇ ଗାଧେଇ ଗୁଧେଇ ସାରିକି ଜଷ୍ଟ ଖାଇକି ଆଉ ଭାତ ବସେଇଛି। ତା ସହ ମୋତେ ଝାମ୍ପୁରି ମଧ୍ୟ ସେଇଠି ଟିକେ ସାହାଯ୍ୟ କରୁଛୁ। ଝାମ୍ପୁରି ଆଉ ସନୁ ଏଠି ଅଛନ୍ତି। ଭାତ କେତେ ବାଟ ଗଲା?
ହେଇଗଲାଣି।
କାଠ ମାଠ ଅଛି ନା କିଛି ନା ଚିରିବା କାଠ ଦିଟା? ଆଉ ଝାମ୍ପୁରି ଟିକେ ମୋତେ ସାହାଯ୍ୟ କରୁଛୁ। ଆଉ ବାକି ଯାହା କିଛି କାମର ବେଶୀ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନିନି, ତ ସେଥିପାଇଁ ମୁଁ କ୍ଷମା ମାଗୁଛୁ। କାଲି ବି ବ୍ଲଗ୍ ଆସିନାହିଁ, ତ ଟିକେ ମୋତେ ଦିନେ ଛଡ଼ା ଦିନେ ବ୍ଲଗ୍ ବନେଇତେ ପଡ଼ୁଛି, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହିଁ। ବାପା କାଲିଠୁ ଗଲେଣି, ତ କାଲି ବି ମୋତେ କାମ ରହିଥିଲା, ସେଥିପାଇଁ ବ୍ଲଗ୍ ବନେଇନିନି। ଆଉ ଆମର ଫିଙ୍ଗିଳି ଭାଣିଛି, ଏ ହେ ତ ଦାନ୍ତ ଟିକେ ଦେଖେଇ ନା ଥରେ। ସମସ୍ତେ ଭଲ ଅଛ ନା?
ସମସ୍ତେ ଭଲ ଅଛ।
ମୋ ଭଳି ଫେଙ୍ଗୁଳି ହୁଅନି, କହିଦେ।
କଥା।
ଇସ୍ କଥା ନା ଇସ୍। ଆଉ ଏଠି ସତ୍ୟ ଅଛନ୍ତି। ଫ୍ୟାନ୍ କାଇଁ ବନ୍ଦ କରିଦେଲ? ତମକୁ ଗରମ କରୁନି ନା?
ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା। ହଁ, ଏମାନେ ଏଠି 2 ଜଣ ଶୋଇଛନ୍ତି। ଲାଇନ୍ ବି ଏଇଭଳିଆ ପଳେଇ ଯାଇଛି। ଆଉ ଆମେ ଯାଉଛୁ, ଯାହା କାଠ ବି ସେଠି ଯାହା କିଛି ଚିରିଥିନି ସେଗୁଡ଼ା ବି ସରିଗଲାଣି। ଆଉ ଦୁଇଟା କାଠ ମଧ୍ୟ ଚିରିତେ ପଡ଼ିବ। ତାପରେ ହବ ନା କାଠ ଦୁଇଟା ଚିରିଦେମି? ଭାତ ହେଇ ଆସିଲାଣି। ଫାଇନାଲି ଫ୍ରେଣ୍ଡସ୍, ଭାତ ହେଇଯାଇଛି। ଆଉ ଏଠି ମୁଁ ଓହ୍ଲେଇକି ତାକୁ ରଖିଦେଇଛି ଭାତଟାକୁ। ମୁଁ ଯାଉଛି ତାର ପେଜକୁ ଗଡ଼େଇ ଦେମି। ଭାତ ପେଜ ଗଡ଼େଇ ନାହିଁ ତ ଆଜି ଫାର୍ଷ୍ଟ ଟାଇମ୍ ଗଡ଼ଉଛୁ। ତ ଦେଖାଯାଉ ମାନେ ଠିକ୍ ସେ କାମଟା କରିପାରୁଛୁ ନା ନାହିଁ, ମୋ ଦ୍ୱାରା ଭୁଲ ହେଉଛୁ ତ ଆପଣମାନେ ତଳେ କମେଣ୍ଟ କରିବେ ମୁଁ ଯଦି କିଛି ଗୋଟେ ଭୁଲ କରିଛି। ପେଜ ଖୋଲି ଦେଇଛି ଆଉ ଅଳ୍ପ ଭାତ ମୁଁ ବସେଇଦିନି। ଆଉ ଭାତ ମଧ୍ୟ ଏଇଠି ଆଣିକି ରଖିଦେଇଛି। ଆଳୁ ଗୁଡ଼ା ବି ଅଲଗା କରିଦେଇଛି ଖୋଲିକି, 3ଟା ଆଳୁ। ପେଜ ଗୁଡ଼ା ଯାହା ଥିଲା ଏଗୁଡ଼ା ସବୁ ଏଇନା ଗୁରୁଠ ମାନିକି ଢାଳିଦେବା। ପାଣି ଗୁଡ଼ାକ ମାନେ କରେଇଟା ଯେ ପେଜ ଗଡ଼େଇଥିଲି ନା, ସେଟାର ନାଗି ବି ଯାଇଥିଲା, ସେଟା ରଖିଦେନି ସେଠି ମୁଁ। ତ ଖାଇ ଖୁଆ ସାରିଲା ପରେ ମାଜିମି, ଆଉ ବାକି ସେଗୁଡ଼ା ଚୁଲି ପାଖର ଯାହା ଜିନିଷ ଅଛି ସଫା କରିମି। ଝିଅ ପିଲାଙ୍କ କାମ କେତେ କଷ୍ଟ କରିବା, ବହୁତ କଷ୍ଟ। ମାନେ ଝିଅଙ୍କ କାମ କରିବା ନା ଏତେ କଷ୍ଟ ଯେ ମାନେ ଆଜି ମୁଁ ଫିଲ୍ କରିପାରିନି। ମୁଁ ଶିଖିଛି କିନ୍ତୁ ବଟ୍ କେବେ ହେଲେ ମୁଁ ଏତିକି କାମ କରିନଥିଲି, କିନ୍ତୁ ଆଜି ଯେ କାମ କରିଛି ନା, ମୋତେ ଲାଗିଲା କି ଝିଅଙ୍କ କାମ କରିବା ଭାରି କଷ୍ଟ, ବହୁତ କଷ୍ଟ। ତାପରେ ଏଇଟା ଆମେ ନାକି ଭାତ ବାଢ଼ୁଛୁ। ସନୁ ଗାଧେଇ ସାରିଛି, ସତ୍ୟ ମଧ୍ୟ ଗାଧେଇ ସାରିଛି, ତାକୁ ନିଦ ମାରିଲାଣି ପୁରା। ଟାଇମ୍ ଆସିକି 3ଟା ହେଲାଣି, ତ ସେଥିପାଇଁ ସେ ଟିକେ ଶୋଇପଡ଼ୁଛୁ। ଶୋଇପଡ଼ ଦ ଦ ଦ ଦ ଭାଇ ଦ ଦ ତୁ ଶୁଣୁ ଇଏ ବୁଦା, ଇଏ ବୁଦା ପାଲଟି ଗଲାଣି। ଓ ଦାଢ଼ିଟା ପୁରା ବୁଦାର କହିଦିଅ ନା। ହଁ, ଇଏ ବୁଦା। ତ ଆମେ ସବୁ ଏଠି ଅପେକ୍ଷା କରିଦେ। ତ ସନ୍ଧ୍ୟା ଗାଧେଇ ନଥିଲେ ଆଉ ଝାମ୍ପରି ବି ଟିକେ ଡାଲି ରୋଷେଇ କରୁଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ତ ଏବେ ଆମେ ସମସ୍ତେ ଖାଇବା। ତ ଭୋକ ବହୁତ ଜୋରସେ ହେଲାଣି, ଆଉ ଲେଟ୍ କରିବାନି। ଚାଲ ଚାଲ, ଏଇ ଚାଲ ରେ ବାପା ଚାଲ, ଭୋକ ଲାଗିଲାଣି, ଚାଲ ଖାଇବା ନା, ଚାଲ। ଏଇ ସନୁ ଚାଏ। ଆମେ ଗୋଟେ ଝାମ୍ପରିକୁ ସାହାଯ୍ୟ କରିବା, ଭାତଟା ନେଇଯିବା ଟେକିକି। ଏଇ ସନୁ, ତୁ ତରକାରୀଟା ନେଇକି ଆସିବୁ ହେଲା। ଝାମ୍ପରି ସମସ୍ତ ନାଇଁ ଆସନ ପକେଇ ଦେଇଛି। ଏଇ ଭାତଟା କାହାର? ଏଇଟା ମତେ ଦେଇଛୁ ନା? ଦେ ଛାଡ଼, ଯେଟା ହେଲେ ବି ଚଳିବ। ଆଳୁ ଛଡ଼ଉଛୁ, ସନୁ ଟିକେ କାମରେ ସାହାଯ୍ୟ କରୁଛୁ। ଆଉ ଆଜି ଝାମ୍ପୁରିଟା ରୋଷେଇ କରୁଛି ଡାଲି, ଭାତ ଆଉ ଆଳୁ ଚକଟା। ତା ଡାଟା କାଇଁ ଅଣ୍ଡାଳୁଛୁ ରେ ସତ୍ୟ?
ମତେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି, ଟିକେ ବୁଦାରକ ଦେଖାଯାଉଛି ନାଇଁ ସାର୍? ହେ ନାଇଁ?
ଭାଇ।
ଭାଇ, ଆଜି ତୁ ସନୁ ଭାଇ ଡାକିବାନି, ଆଜି ତୁ କିସ ଡାକିବା ସନୁ?
ବୁଦା ଭାଇ, ବୁଦା ଭାଇ।
ପୁରୀ ସେଠି ହେଲା କାକୁଡ଼ି କାଟୁଛୁ। ତାହେଲେ ଆଇଟମରେ ଆଜି କ'ଣ ହେଲା? ଡାଲି ଆଉ ଆଳୁ ଦଳା ଆଉ କାକୁଡ଼ି, ଭାତ, ଆଉ କିସ, ପାଣି, ସାଲାଟ, ଦହି ବାଇଗଣ, ଆଉ କିସ, ପନିର, କୁତୁ କୁତୁ, ଡାଲମା, ଡାଲମା, ଆଉ କିସ, ସାଲାଟ, ସାଲାଟ ନା।
ସବୁ ରେଡ଼ି ହେଇଗଲାଣି। ଆଉ ସନୁ ବି ତାର ଆଳୁ ଦଳା କମ୍ପ୍ଲିଟ୍ ହେଇଗଲାଣି। ସେ ସେତେ ହେଲା ଦଳୁଛୁ ଦଳୁଛୁ। ସତ୍ୟ ତାର ଖାଇବା, ସତ୍ୟକୁ ଭୋକ ଲାଗିଛି ଯୋଉ, ସେଥିପାଇଁ ସେ ଆଗେ ଖାଇବା ଆରମ୍ଭ କଲାଣି। ନା ପୁରୀ, ତୋତେ ଭୋକ ଲାଗିଲାଣି ନା? ଯେହେତୁ 3ଟା ହେଇଗଲାଣି ନା, ଖାଇବା ନାଗି ଲେଟ୍ ହେଇଗଲାଣି। ତ ସାଲାଡ଼ କାହିଁ? ସାଲାଡ଼ କାହିଁ?
ଏଇଟା।
ଏଇଟା ତ କାକୁଡ଼ି।
ଏଇଠି ମିକ୍ସିଂ ହେଇଛି।
ମିକ୍ସିଂ କେଡ଼ି ଡାଲିର ନା? ଡାଲମା, ଡାଲମା। ସନୁ, ତୁ କହୁନୁ, ଡାଲମା, ଡାଲମା, ଦହି ବାଇଗଣ, ଦହି ବାଇଗଣ। ଠିକ୍ ସମୟରେ ଖାଇଲା ବେଳେ ଫ୍ୟାନ୍ଟା ଦେଇଥିଲେ ଯେ ଗରମ କରୁଛୁ, ସେଇ ସମୟରେ ଟିକେ ଲାଇନ୍ଟା ବି ତାର ଚାଲିଗଲା। ତ ଏଇନା ଗରମ କରି ବେଶୀ ଅପେକ୍ଷା କରିବାନି, ତ ଖାଇସାରିଲା ପରେ ଏକାଥରେ ଦେଖାହବ। ଆଉ ଘର ପାଖରେ ଆଉ ବ୍ଲଗ୍ ବନେଇ ପାରିଲେନି, ଯେହେତୁ ଲେଟ୍ ହେଇଯାଇଥିଲା। ଖାଇଲା ବେଳକୁ ଟିକେ ଆମେ ଶୋଇ ପଡ଼ିଥିଲେ। ଆଉ ସତ୍ୟକୁ ବି ମଧ୍ୟ ଘରକୁ ଛାଡ଼ିବାର ଥିଲା ଆଜି ନେଇକି, ତ ଲେଟ୍ ମଧ୍ୟ ହେଇଯାଇଥିଲା। ସେଥିପାଇଁ ଆମ ବାଟରେ, ମାନେ ଘର ପାଖରେ ଆଉ ବ୍ଲଗ୍ ବନେଇ ପାରିଲେନି, ସେଥିପାଇଁ ବାଟରେ ବ୍ଲଗ୍ ବନଉଛୁ। ଆଉ ଆମେ ଆସିକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଖାପାଖି ପହଞ୍ଚି ଯାଇଛେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମେ ଏଇନା ଏଣ୍ଟର କରିବା, ତ ଡାଇରେକ୍ଟ କଥା ସତ୍ୟ ଘର ପାଖରେ ଦେଖାହବ। ଟାଇମ୍ 4:30 ହେଇଛି। ଖରା ବି ଏତେ ମଜା ଆମେ କମି ନାହିଁ। ଆଉ ମୋବାଇଲଟା କେତେ ଜୋରସେ ହଲୁଛୁ ଖାଲି, OIS support ନାହିଁ ବୋଲି ତେଣୁ କ୍ୟାମେରା ବାହାରିଯିବ। ଆଉ ଆମେ ଆସିକି ସତ୍ୟ ତାଙ୍କ ଘର ପାଖାପାଖି ପହଞ୍ଚିଗଲେଣି। ଦି ସାଇଡ଼୍ ପୁରା ଜଙ୍ଗଲ ଆଉ ପବନ ବି ବଢ଼ିଆ ସୁଲସୁଲିଆ ଲାଗୁଥିଲା। ମୟୂରଭଞ୍ଜ ସାଇଡ଼୍ର ନା ଜାଗା ଗୁଡ଼ା ନା ବହୁତ ସୁନ୍ଦର ଲାଗେ, ମାନେ ଦେଖାଯାଏ ଆଉ ମାନେ ଅଲଗା ପ୍ରକାର ଫିଲ୍ ହୁଏ। ଆଉ ମାନେ ଏତେ ସୁନ୍ଦର ଲାଗୁଛି ଏ ସାଇଡ଼୍ରେ, ସୁନ୍ଦର ତ ସୁନ୍ଦର ଲାଗୁଛି, ଦୁଇରେ ହେଲା ସୁଲସୁଲିଆ ପବନ ଦେଉଛୁ, ତା ସହ ଗରମ ପୁରା କମ୍ ଲାଗୁଛି। କନଷ୍ଟ୍ରକ୍ସନ୍ କାମ ବି ମଧ୍ୟ ଚାଲିଛି। ଦି ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଦି ସାଇଡ଼୍ରେ ହିଁ ଜଙ୍ଗଲ। ଜଣେ ଯଦି ମନେ କରନ୍ତୁ ରାତିରେ ଅସୁବିଧା, କାହାର କିଛି ଗାଡ଼ିର ଅସୁବିଧା ହେଇଯାଉଛି ନା, ମାନେ ଆଗକୁ ନାହାନ୍ତି କି କେହି ପଛକୁ ନାହାନ୍ତି। ଆଉ ଜଙ୍ଗଲ ମାନେ ତ ବୁଝିପାରୁଥିବେ, ଜୀବଜନ୍ତୁ, ଭାଲୁ, ବାଘ ତ ଆସିବେନି, କିନ୍ତୁ ଭାଲୁ ଏମିତି ଜୀବଜନ୍ତୁ ବାହାରୁଥିବେ। ଆଉ ରାତିର ତ ଜାଣିଛନ୍ତି, ଅଲଗା ଜିନିଷ ବି ବାହାରନ୍ତି, ମୁଁ ନାଁ ଧରିବାକୁ ଚାହୁଁନି। ଆଉ ଏଇଟା ଗୋଟେ ଛୋଟ ପୋଲଟା, ବ୍ରିଜଟା ହେଇଛି। ମାନେ ନଦୀଟା ଅବଶ୍ୟ, କିନ୍ତୁ ପାଣି ଏତେ ଭଲସେ ନାହିଁ। ଆଉ ଆମେ ସତ୍ୟ ଘର ପହଞ୍ଚା ପହଞ୍ଚି ମଧ୍ୟ ହେଇଗଲାଣି। ମାନେ ଯେମିତି ନା 2010, 2010ରେ କହୁଛୁ, 2000 ଯେମିତି 2 କି 5 ଭଳିଆ ସମୟରେ ଯେମିତି ଗାଁର ଯେଉଁ ନେଚରଟା ଥିଲା ନା, ଯେ ସେଇ ଫିଲ୍ଟା ମୋତେ ଏଇ ଜାଗା ଗୁଡ଼ାରେ ହିଁ ଫିଲ୍ ହେଉଛି। ଛୋଟ ଛୋଟ ଗୋଟେ ଗୋଟେ ଘର ଅଛି, ଛୋଟ ଛୋଟ ଗାଁ ଅଛି ନା, ବହୁତ ବହୁତ ଭଲ ଲାଗୁଛି ମୋତେ ଦେଖିକି। ମାନେ ମୁଁ ସତ୍ୟ ଘରକୁ ଆସିଛି, ବଟ୍ ଏଇ ରାସ୍ତା ଦେଇକି କେବେ ବି ଆସିନଥିଲି। ସୋନୁ କହିଲା, ଆଜି ଆମେ ଏଇ ରାସ୍ତା ଦେଇକି ଯିବା, ଟିକେ ପାଖ ହେବ। ପାଖ ପାଖ ଦେଇକି ତ ଆମେ ଏପଟେ ଆସିଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ କେବେ ବି ଆସିନଥିଲି ଏମିତି ଜାଗା। ଆଉ ମୟୂରଭଞ୍ଜ ସାଇଡ଼୍ର ନା ଜାଗା ଗୁଡ଼ା ବହୁତ ବହୁତ ସୁନ୍ଦର। ମାନେ ଦୁଇରେ ଏକର ହେଲା, ମାନେ ଏଇକଡ଼ର ବଣଟା ନା, ତ ଗଛ ଲତା ବହୁତ ଭରପୁର ହେଇକି ଅଛି, ଯାହାଫଳରେ ଟେମ୍ପରେଚର୍ ନା ବହୁତ କମ୍ ଏ ସାଇଡ଼୍ର। ଆମର ବାଲେଶ୍ୱର ସାଇଡ଼୍ର ଟିକେ ଗଛ ଲତା ବଣ ଟିକେ କମ୍, ସେଥିପାଇଁ ଟେମ୍ପରେଚର୍ ମାନେ ଅଧିକ ରହୁଛି। କିନ୍ତୁ ଏ ସାଇଡ଼୍ର ଟେମ୍ପରେଚର୍ ବହୁତ କମ୍, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ବହୁତ ବହୁତ କମ୍ ଅଛି। ଯେଠି ଆମର 44 ଟେମ୍ପରେଚର୍ ରହୁଥିଲା ନା, ଏଇ ଏରିଆ ଗୁଡ଼ାର ମାନେ 33, 32 ପାଖାପାଖି ଟେମ୍ପରେଚର୍ ରହିଛି। ବହୁତ ଭଲ ଲାଗୁଛି। ସତ୍ୟ ତାଙ୍କ ଗାଁ ବା ତାଙ୍କ ଘର ପାଖରେ ଆସିକି ଆମେ ପହଞ୍ଚି ଯାଇଛେ। ସତ୍ୟ ତାଙ୍କ ଘରଟା ପାଖରେ ହିଁ ବଣ। ତ ସତ୍ୟ ଘର ଯେଉଁଠି ରହିଛନ୍ତି ନା, ମାନେ ପୁରା ଚାରିକଡ଼ ସାଇଡ଼ଟା ବଣ। ଆଉ ବଣ ହେଲା ମଧ୍ୟ ପାଖରେ ଫାୟାର ଷ୍ଟେସନର ସୁବିଧା ଅଛି। ଆଉ ଫାୟାର ଷ୍ଟେସନ ପାଖ ଏଇଟା ଦେଖନ୍ତୁ, ଫାୟାର ଷ୍ଟେସନ। ଆଉ ଯାହା ହଉ, ସୁବିଧା ତ ଫେସିଲିଟି ଏତିକି ଅଛି ନା, ବଣ ସାଇଡ଼ର କିଛି ଅସୁବିଧା ହେନେ। ଫାଇନାଲି ଆସି ଆମେ ସତ୍ୟ ଘର ପହଞ୍ଚି ଯାଇଛେ। ଏଇଟା ହେଉଛି ସତ୍ୟର ମିଟୁ। ଆଉ ମିଟୁଟା ହେଲା ଏତେ ଭଲସେ କଥା କହି ଶିଖି ନାହିଁ, ତାକୁ ଆମେ ଟିକେ ଚିଡ଼ିଲାକୁ ନା ସେ କେମିତି ଚାହୁଁଛୁ, ଏଇଟା କେଡ଼ିକା ଲୋକ ଗୁଡ଼ା ପଳେଇ ଆସିଲେ କାମୁଡ଼ିତେ ଚେଷ୍ଟା କରୁଛୁ। ତ ମିଟୁଟା ବହୁତ ବଢ଼ିଆ ହେଇଛି।
ବ୍ଲର୍ ହେଇଯାଉଛି।
ଖୋଲା ମାନେ ଚିଡ଼ୁଥିଲା, ଏଥର ଆଉ ଏତେ ତା ଆଗରେ ବଜେଇ ପାରିବନି ଗୋଟେ ବି ବଜେଇ।
ଭାଇ।
ନହେଲେ ଛୁଆ ହାତ ଧୁଅ, ଖାଇକି ଯିବ।